ଅନେକ ପ୍ରତିଷ୍ଠିତ ବ୍ୟକ୍ତି ତଥା ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ତା ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ଆସି ସାରିଛନ୍ତି ଏବଂ ଅନ୍ୟ କିଛି ବିଶିଷ୍ଟ ବ୍ୟକ୍ତି ମଧ୍ୟ ଆଜି ଆସି ପହଞ୍ଚିବେ, କାରଣ ଶପଥ ଗ୍ରହଣ ସମାରୋହ ଆଜି ସମସ୍ତଙ୍କ ସ୍ମୃତିରେ ରହିବ। ମହେଶ ପ୍ରସାଦ ନନ୍ଦ ଆମ ସହିତ ଲଗାତାର ଭାବରେ ଅଛନ୍ତି। ମହେଶ, ଅପଡେଟ୍ କ'ଣ ଅଛି ଆଉ କିଏ କିଏ ପହଞ୍ଚିଲେଣି?
ଦେଖନ୍ତୁ, ଯଦି କୁହାଯିବ ଯେ ପ୍ରଧାନମନ୍ତ୍ରୀ ୟା ଭିତରେ ପହଞ୍ଚି ସାରିଛନ୍ତି ଏବଂ ୟା ଭିତରେ ଯେଉଁ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେଉଁମାନେ, ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଏସବୁ ଭିତରେ କେବଳ ସମୟକୁ ହିଁ ଅପେକ୍ଷା, କାରଣ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଏବଂ ଯେହେତୁ ପ୍ରଥମ ଥର ପାଇଁକି ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର କରିବାକୁ ଯାଉଛି ଏବଂ ଆଦିବାସୀ ଚେହେରା ମୋହନ ମାଝୀଙ୍କୁ ଦଳ ମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା କରିସାରିଛି। ତା ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କନକ ବର୍ଦ୍ଧନ ସିଂଦେଓଙ୍କ ନାଁକୁ ମଧ୍ୟ ଦଳ ପକ୍ଷରୁ ଗତକାଲି ଘୋଷଣା କରାଯାଇସାରିଛି। ତେଣୁ ଏଇ ଯେଉଁ ତା ସହିତ ଶପଥ ଗ୍ରହଣ ଉତ୍ସବକୁ ଅପେକ୍ଷା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି
ଓକେ ମହେଶ, ଟିକେ ମୁଁ ଆପଣଙ୍କୁ ଅଟକାଉଛି। ସେପଟେ ନୀତିନ ଗଡ଼କରୀ ମଧ୍ୟ ପହଞ୍ଚିଥିବା ସୂଚନା ରହୁଛି। ଅଜେଶ ଆମ ସହିତ ଅଛନ୍ତି, ଆମେ ସୂଚନା ନେଇନେବା। ଅଜେଶ, ନୀତିନ ଗଡ଼କରୀ ମଧ୍ୟ ପହଞ୍ଚିଲେଣି, ଏଇ ଅପଡେଟ୍ ଆସୁଛି। କ୍ଷମା କରିବେ, ଅଜେଶଙ୍କ ସହିତ ଯୋଗାଯୋଗ ହୋଇପାରୁନି। ମହେଶ, ଯାହା ଆମେ ଅଜେଶ ଠାରୁ ଜାଣିବା ପାଇଁ ଚାହୁଁଥିଲୁ କି ନୀତିନ ଗଡ଼କରୀ ମଧ୍ୟ ପହଞ୍ଚି ସାରିଲେଣି, ଏ କଥା ଏ ସୂଚନା ଆସୁଛି ବର୍ତ୍ତମାନ।
ନିଶ୍ଚିତ ଭାବରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଯେହେତୁ ପ୍ରଥମ ଥର ପାଇଁ ସରକାର କରିବାକୁ ଯାଉଛି, ତେଣୁ ଏ ଯେଉଁ ଅନେକ ରାଷ୍ଟ୍ରନୀତିଜ୍ଞ, ରାଜନୀତିଜ୍ଞ ଅନେକ ଆସିକି ପହଞ୍ଚିବାରେ ଲାଗିଛନ୍ତି। ତେଣୁ ନୀତିନ ଗଡ଼କରୀ ମଧ୍ୟ ଆସିକି ପହଞ୍ଚିଥିବେ ଏବଂ ଏସବୁ ଭିତରେ ଯଦି କୁହାଯିବ ଯେ ଯେଉଁ କୁହାଯାଉଥିଲା 9ଟି ରାଜ୍ୟର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଏବଂ ତାପରେ ପୂର୍ବରୁ ଯଦି କୁହାଯିବ ଯେଉଁ ନିର୍ବାଚନ ପ୍ରଭାରୀ ପାଇଁ ଯେଉଁ ଦାୟିତ୍ୱ ଦିଆଯାଇଥିଲେ ମୁଖ୍ୟମନ୍ତ୍ରୀ ଚୟନ ପାଇଁକି ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ ଏମାନେ ଅଛନ୍ତି। ତେଣୁ ତମାମ ଯେହେତୁ ପୁରା ଯଦି କୁହାଯିବ ଯେ ଭାରତବର୍ଷର ଗୋଟେ ଆଟେନସନ୍ ରହିଛି ଓଡ଼ିଶା ଉପରେ, କାରଣ ପ୍ରଥମ ଥର ପାଇଁକି ଏଠି ଭାରତୀୟ ଜନତା ପାର୍ଟି ସରକାର ଗ୍ରହଣ କରିବାକୁ ଯାଉ ସରକାର କରିବାକୁ ଯାଉଛନ୍ତି ଏବଂ ଜଣେ ଆଦିବାସୀ ଚେହେରାକୁ ଦଳ ଏଠି ମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା କରିଛି। ତେଣୁ ଏସବୁ ଦୃଷ୍ଟିରୁ ଯଦି ଦେଖାଯିବ, ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଇଏ ବେଶ ଗୁରୁତ୍ୱ ବହନ କରୁଛି ଏବଂ ପୁରା ସାରା ଭାରତବର୍ଷର ନଜର ଓଡ଼ିଶା ଉପରେ ରହିଛି। ଆପଣ ଦେଖିଥିବେ ଯେ ଯେତେବେଳେ ନିର୍ବାଚନ ପ୍ରଚାର ସମୟରେ ମଧ୍ୟ ଯେ ପୁରା ଦେଶର ଯେଉଁ ନଜର, ଦେଶର ନଜର ଥିଲା ଓଡ଼ିଶା ଉପରେ, କାରଣ ଓଡ଼ିଶାକୁ ଗୋଟେ ଫୋକସ୍ କରିଥିଲେ ଏବଂ ତମାମ ପ୍ରଧାନମନ୍ତ୍ରୀଙ୍କଠୁ ନେଇ କେନ୍ଦ୍ରମନ୍ତ୍ରୀ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଘନ ଘନ ପ୍ରଚାର, ରୋଡ୍ ଶୋ ଏବଂ ସର୍ବାଧିକ ପ୍ରଧାନମନ୍ତ୍ରୀ 10ଟା ସାଧାରଣ ସଭା, 2ଟି ରୋଡ୍ ଶୋ, କେନ୍ଦ୍ର ଗୃହମନ୍ତ୍ରୀଙ୍କର ମଧ୍ୟ ସାଧାରଣ ସଭା, ରୋଡ୍ ଶୋ, ଏଇଭଳି ଭାବରେ ଯଦି କୁହାଯିବ ଅନେକ ଆସାମ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଆପଣ ଦେଖିବେ, ଆସାମ ମୁଖ୍ୟମନ୍ତ୍ରୀ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଏବଂ ଅନେକ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଭିନ୍ନ ଜାଗାର ସଭା। ତେଣୁ କେନ୍ଦ୍ର ଗୋଟେ ଯଦି କୁହାଯିବ ଯେ ଭାରତୀୟ ଜନତା ପାର୍ଟି ଗୋଟେ ଫୋକସ୍ କରିଥିଲା ଓଡ଼ିଶାକୁ ନିର୍ବାଚନ ପ୍ରଚାର ସମୟରେ ଏବଂ ଯେହେତୁ ସେଠି ସେମାନେ ତାଙ୍କ ମିଶନରେ ସଫଳ ହେଇଛନ୍ତି ଏବଂ ଏଠି ପଦ୍ମଫୁଲ ଫୁଟେଇବାରେ ଗୋଟେ ପଦ୍ମଫୁଲ ଫୁଟିଛି ଏବଂ ତାଙ୍କର ଯେଉଁ ଥିଲା, ଯେଉଁ ଲକ୍ଷ୍ୟ ଥିଲା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର, ଯେଉଁ କଥା ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କର ରାଜ୍ୟର ବିଭିନ୍ନ ରାଜନୈତିକ ସଭାରେ ଯେଉଁ କଥା ଖୋଲାଖୋଲି ଘୋଷଣା କରିଥିଲେ ଯେ ଏଠି ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି, ତାହା ଆଜି ବାସ୍ତବରେ ପ୍ରତିଫଳିତ ହେଉଛି। ତେଣୁ ଆମେ ଯେଉଁଭଳି ଭାବରେ କର୍ମୀଙ୍କର ପ୍ରତିକ୍ରିୟା ନେଉଥିଲେ, କର୍ମୀଙ୍କଠୁ ନେଇକି ସବୁ ମହଲରେ ଗୋଟେ ଖୁସିର ବାତାବରଣ ଖେଳିଯାଇଛି ଏବଂ ସବୁଠି ଗୋଟେ ଖୁସିର ଲହର। ଏବଂ ଏସବୁ ଭିତରେ କିନ୍ତୁ ଅପେକ୍ଷା ଯେ ଏଇ ଯେଉଁ ସମୟକୁ, କାରଣ ସମୟ ଯାହା ରହିଛି, ଯେଉଁ ଜନତା ମଇଦାନରେ ଏଥିରେ ଭବ୍ୟ ଆୟୋଜନ ମଧ୍ୟ କରାଯାଇଛି। ତେଣୁ ଏଇ ଯେଉଁ ସମୟକୁ ଅପେକ୍ଷା କରାଯାଉଛି ଯେ ଶପଥ ଗ୍ରହଣ ସମୟକୁ, ତତ୍ ସହିତ ଏଇ ଯେଉଁ ମୋହନଙ୍କ ଟିମ୍ରେ କାହାକୁ ଆଉ ସାମିଲ କରାଯାଉଛି। ଯଦିଓ 21 ଜଣ ସମାଜ ଯଦି ରାଜ୍ୟ ମନ୍ତ୍ରିମଣ୍ଡଳ ଆପଣ ଯଦି ଦେଖିବେ ଯେ ହିସାବ ନିଆଯିବ, ତାହେଲେ ସର୍ବାଧିକ 21 ଜଣ ସଦସ୍ୟ ହିଁ ରହିପାରିବେ, ମୁଖ୍ୟମନ୍ତ୍ରୀ ସେ 22 ଜଣ ରହିପାରିବେ। ତେଣୁ ସେଇ ହିସାବରେ ଆଉ ଯେଉଁ ଅବଶିଷ୍ଟ ଯେଉଁମାନେ ରହିଲେ, ସେମାନେ କେଉଁମାନଙ୍କୁ ସାମିଲ କରାଯାଉଛି, କେଉଁ ଆଧାରରେ ସାମିଲ କରାଯାଉଛି? ଏବଂ ଇଏ ତ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଯଦି କୁହାଯିବ ଯେ ଉତ୍ତର ପଶ୍ଚିମ ଉପକୂଳ ଏଭଳି ଭାବରେ ବାଛିଦେଲେ, କିନ୍ତୁ ବାକି ଯେଉଁ ମନ୍ତ୍ରିମଣ୍ଡଳର ଯେଉଁ ସଦସ୍ୟ ଯେଉଁମାନେ ରହିବେ, ସେମାନଙ୍କୁ କେଉଁ କେଉଁ ଆଧାରରେ ସେମାନଙ୍କୁ ଚୟନ କରାଯିବ ଏବଂ ରାଜଭବନକୁ ଯେଉଁ ତାଲିକା ଦିଆଯିବ ତା ଉପରେ ମଧ୍ୟ ନଜର ରହିଛି। କାରଣ ଅନ୍ୟପକ୍ଷରେ ଯଦି ଦେଖିବେ ଯେ ଗୋଟେ ବିରୋଧୀ, ଗୋଟେ ଯେହେତୁ ଗୋଟେ ବଳିଷ୍ଠ ବିରୋଧୀ ଦଳ ରହିଛନ୍ତି, ତାଙ୍କୁ ମୁକାବିଲା କରାଯିବା ନେଇକି ମଧ୍ୟ ସେଇଭଳି ଭାବରେ ଦକ୍ଷ ମନ୍ତ୍ରୀଙ୍କର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ସେଇ ଦୃଷ୍ଟିରୁ କାହାକୁ ମନ୍ତ୍ରିମଣ୍ଡଳରେ ମୋହନ ମାଝୀ ସାମିଲ କରିବେ, ଯିଏକି ବିରୋଧୀଙ୍କୁ ମଧ୍ୟ ମୁକାବିଲା କରିପାରିବେ। ତେଣୁ ଏସବୁକୁ ଦେଖିକି ମାନେ ସେମାନେ ମନ୍ତ୍ରିମଣ୍ଡଳରେ କେଉଁମାନେ ସାମିଲ ହେଉଛନ୍ତି, ସେ ନେଇକି ମଧ୍ୟ ଗୋଟେ ହିସାବ ନିକାଶ ଚାଲିଛି। ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇନାହିଁ ଯେ କାହାକୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ।
ଏସବୁ ଭିତରେ କିନ୍ତୁ
ବିଲକୁଲ ମହେଶ, ମନ୍ତ୍ରିମଣ୍ଡଳକୁ ନେଇ ଚର୍ଚ୍ଚା ରହୁଛି ଏବଂ ମନ୍ତ୍ରିମଣ୍ଡଳରେ କିଏ କିଏ ସାମିଲ ହେବେ ତାକୁ ଅପେକ୍ଷା ରହିଛି। ଏହାରି ଭିତରେ ଆମେ ଦେଖୁଛେ ବିମାନ ବନ୍ଦରରେ ଜଣେ ପରେ ଜଣେ ନେତା ପହଞ୍ଚୁଛନ୍ତି, ଯିଏମାନେ କି ଆଜିର କାର୍ଯ୍ୟକ୍ରମରେ ଯୋଗ ଦେବେ। ନୀତିନ ଗଡ଼କରୀ ମଧ୍ୟ କିଛି ସମୟ ତଳେ ପହଞ୍ଚିଥିବା ସୂଚନା ରହିଛି। ଅଜେଶ ଆମ ସହିତ ରହୁଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ଦେବେ। ଅଜେଶ, ନୀତିନ ଗଡ଼କରୀ ମଧ୍ୟ ପହଞ୍ଚିଲେଣି, ଅର୍ଥାତ୍ ପ୍ରାୟତଃ ନେତା ବର୍ତ୍ତମାନ ପହଞ୍ଚି ସାରିଲେଣି ଯେଉଁମାନେ ଆଜି ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ଯୋଗ ଦେବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ପୂର୍ବରୁ ମଧ୍ୟ କହୁଥିଲେ ପ୍ରଧାନମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି। ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀ, ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ତ୍ରିପୁରା ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି। ଏବଂ ଏଇ ଅଳ୍ପ ସମୟ ପୂର୍ବରୁ ଦେଖିବେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ପହଞ୍ଚିଛନ୍ତି। ଏବଂ ଏହା ପରେ ପରେ ଦେଖିବେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଆସିବେ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଧ୍ୟ ପହଞ୍ଚିବେ, ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିବେ ବୋଲି ମଧ୍ୟ ଯାହା ସୂଚନା ରହୁଛି। ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଆସିବାର ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏଇପଟେ। ତେଣୁ ଆମେ ମଧ୍ୟ ଦେଖାଉଥିଲୁ ପ୍ରତିଟି ଚିତ୍ର ମଧ୍ୟ ଗୋଟେ ପରେ ଗୋଟେ ଚିତ୍ର।